ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପିତୃପକ୍ଷ ଅବସରରେ ପିଣ୍ଡଦାନ କରାଯାଇଥାଏ। ତେବେ କ'ଣ ପାଇଁ ପିଣ୍ଡଦାନ କରାଯାଇଥାଏ, କ'ଣ ରହିଛି ପିତୃପୁରୁଷ ମାହାତ୍ମ୍ୟ ତଥା ଏହାର କିମ୍ବଦନ୍ତୀ, ଆସନ୍ତୁ ଜାଣିବା।
ଆମ ହିନ୍ଦୁ ଧର୍ମ ପରମ୍ପରାରେ ଆଶ୍ୱିନ କୃଷ୍ଣ ପ୍ରତିପଦଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ପାଳିତ ହୁଏ। ପିତୃକୃତ୍ୟ ନିମନ୍ତେ ଏହି 15 ଦିନ ଅତ୍ୟନ୍ତ ପ୍ରଶସ୍ତ। ଏଣୁ ଏହି ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ତର୍ପଣ ଆଦି କରାଯାଏ। ଏଥିରେ ପିତୃପୁରୁଷ ତୃପ୍ତ ହୁଅନ୍ତି। ଓଡ଼ିଆରେ ପିତୃପୁରୁଷଙ୍କୁ ବଡ଼ବଡ଼ୁଆ ନାମକ ଏକ ସୁନ୍ଦର ଶବ୍ଦରେ ସୂଚିତ କରାଯାଇଛି। ସେମାନେ ଦେବତୁଲ୍ୟ ରୂପେ ବିବେଚିତ ହୋଇଥାନ୍ତି। ଶାସ୍ତ୍ର ପୁରାଣମାନଙ୍କରେ ପିତୃପୁରୁଷଙ୍କୁ କୁହାଯାଇଛି ପିତୃଗଣ। ଗଣର ଅର୍ଥ ସମୂହ। ସେମାନଙ୍କର 15ଟି ଶ୍ରେଣୀ ବା ସମୂହ। ସେମାନେ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ। ଗୋଟିଏ ଅଗ୍ନିସ୍ୱତା, ଅନ୍ୟଟି ବହିର୍ସଦ। ଅଗ୍ନିସ୍ୱତା ହେଉଛନ୍ତି ଦେବତାମାନଙ୍କର ପିତୃଗଣ, ଯେଉଁମାନେ ଯଜ୍ଞ ଅଗ୍ନିର ଆହୁତିରୁ ସ୍ୱାତ ବା ଭାଗ ପାଇଥିଲେ। ତେଣୁ ପିତୃଲୋକରେ ଅବସ୍ଥାନ କାଳରେ ସେମାନେ ପ୍ରଥାଗତ ହବି ଆଦି ଭୋଗ କରିନଥାନ୍ତି। ସେମାନେ ମାନସିକ ଧ୍ୟାନ, ପିତୃପୁରୁଷ ଓ ପିତୃପକ୍ଷ ପିଣ୍ଡ ଓ ତୀର୍ଥଜଳ ଆଦିରେ ତୁଷ୍ଟ ହୋଇଥାନ୍ତି।
ଏ ପରମ୍ପରାର ମହତ୍ଵ ହେଉଛି ଏହା ଯେ ଯେଉଁମାନଙ୍କୁ ଆମେ ଅନ୍ତତଃ ନିଜ ବଂଶର ଲୋକ ଯେଉଁମାନେ ଆମ ଅଜ୍ଞାତରେ ମରିଯାଇଛନ୍ତି କିମ୍ବା କେହି ଗୃହ ତ୍ୟାଗ କରି ଚାଲିଯାଇଛନ୍ତି ବା ଯେଉଁମାନେ ଆମକୁ ଆମ ଅଗୋଚରରେ ସେମାନେ ରହିଯାଇଛନ୍ତି, ଯାହାଙ୍କୁ ଆମେ ପିଣ୍ଡ ଦେଇପାରିନାହାନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଏହି ପିତୃପକ୍ଷରେ ପିଣ୍ଡଦାନ କଲେ ସେମାନେ ମଧ୍ୟ ଗତି ଏବଂ ମୁକ୍ତି ଲାଭ କରନ୍ତି। ନାଭିଗାରେ ପିଣ୍ଡ ଦେବାକୁ କାହିଁକି ଉଚିତ ମନେ କରିବେ ନା, ତାର ଏକମାତ୍ର କାରଣ ହେଉଛି ଏଠାରେ ଗଦାଧର ବିଷ୍ଣୁ ସ୍ୱରୂପ ଯିଏ ସେ ସାକ୍ଷୀ ରହନ୍ତି। କିନ୍ତୁ ପିଣ୍ଡଦାନ କରିସାରିବା ପରେ ପିଣ୍ଡଦାତା ଯାଆନ୍ତି ବିରଜାଙ୍କ ପାଖକୁ ଏବଂ ବିରଜା ଦେବୀଙ୍କୁ ଦର୍ଶନ କରନ୍ତି ଏବଂ ତାଦ୍ୱାରା ତାଙ୍କର ପିଣ୍ଡଦାନ ସଫଳ ହୋଇଥାଏ। ତାର କାରଣ ହେଉଛି ବିରଜା ଏହି ସମୟରେ ପିତୃକନ୍ୟା ରୂପରେ ଉପାସିତା ହୁଅନ୍ତି।
ବିରଜା ମନ୍ଦିର ପାଖରେ ପିତୃପୁରୁଷ ପିଣ୍ଡ ଦାନ ଦେବାକୁ ଆସିଛି। ଆଉ ପିଣ୍ଡ ଦାନ ଦେଲେ ପିତୃଲୋକ ମୋକ୍ଷ ପ୍ରାପ୍ତି ହେବେ।
ଅପରପକ୍ଷରେ ବହିର୍ଷଦମାନେ ପୂର୍ବେ ଯଜ୍ଞ କରିଥିଲେ, ତାହାର ଭାଗ ଦେବତା ଏବଂ ତାଙ୍କର ପିତୃଗଣ ପାଇଥିଲେ। ସେମାନେ ମଧ୍ୟ ପିତୃପୁରୁଷ। ବାର୍ଷିକ ଶ୍ରାଦ୍ଧରେ ସେମାନଙ୍କୁ ହିଁ ସ୍ମରଣ, ପିଣ୍ଡଦାନ ଓ ତର୍ପଣ ଆଦି କରାଯାଇଥାଏ। ତେବେ ଏହି ପିତୃପୁରୁଷ ପିଣ୍ଡଦାନ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପିତୃପକ୍ଷରେ ଅନେକ ଶ୍ରଦ୍ଧାଳୁ ପିଣ୍ଡଦାନ କରିଥାନ୍ତି। ସେମାନଙ୍କର ବିଶ୍ୱାସ, ଏହି ଦିନରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇଥାନ୍ତି। ମନ୍ଦିରର ପୂଜକମାନେ ମଧ୍ୟ ଏହି ଦିନରେ ଅତ୍ୟନ୍ତ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥାଏ।
ପିତୃପକ୍ଷ ନାଭିଗୟା। ନାଭିଗୟା କହିଲେ ଗୟା ହେଉଛି ତିନୋଟି ଗୟା, ଗୋଟେ ହେଉଛି ପାଦ ଗୟା, ଗୋଟେ ଶିର ଗୟା, ଆଉ ଗୋଟେ ହେଉଛି ନାଭି ଗୟା। ପାଦ ଗୟା ପିଠାପୁରମ ଆନ୍ଧ୍ରପ୍ରଦେଶରେ ରହିଲା, ଯେଉଁଠିକି ନାରାୟଣକୁ ସାକ୍ଷୀ ରଖିକି ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରାଯାଏ। ଇଏ ହେଉଛି ନାଭି ଗୟା, ଯେଉଁ ଯାଜପୁରରେ ରହିଲା, ଯେଉଁଠି ଗଦାଧର ମହାପ୍ରଭୁଙ୍କୁ ସାକ୍ଷୀ ରଖିକି ପିଣ୍ଡ ପ୍ରଦାନ କରାଯାଏ। ବିହାରରେ ହେଉଛି ଶିରଗୟା, ଯେଉଁଠି ବିଷ୍ଣୁଙ୍କୁ ସାକ୍ଷୀ ରଖି ପିଣ୍ଡ ପ୍ରଦାନ କରାଯାଏ। ପିତୃପକ୍ଷ ଇନ୍ଦୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇକି ମହାଳୟା ପର୍ଯ୍ୟନ୍ତ ଚାଲିଥାଏ। ମୁଖ୍ୟତଃ ପିତୃପକ୍ଷରେ ବିଶ୍ୱାସ କରାଯାଏ ଯେ ଆମର ପୂର୍ବଜମାନେ ମର୍ତ୍ତ୍ୟକୁ ଆସିଥାନ୍ତି। ତେଣୁ ଆମେ ସେଇ ଯେଉଁ 15 ଦିନ ମଧ୍ୟରେ ଯାହାର ଯେଉଁ ଦିନ ପୁଣ୍ୟତିଥି ଥାଏ, ସେଇ ତିଥି ମାଧ୍ୟମମାନଙ୍କରେ ସେମାନେ ପୂର୍ବଜମାନଙ୍କୁ ପିଣ୍ଡ ଦେବାର ବ୍ୟବସ୍ଥା ଅଛି।
ପ୍ରତିବର୍ଷ ପରି ଏ ବର୍ଷ ବି ମୁଁ ମାଆଙ୍କ ବିରଜାଙ୍କ ପାଖକୁ ପିଣ୍ଡଦାନ କରିବା ପାଇଁ ଆସିଥିଲି, ଯାହାକି ଆପଣଙ୍କର ଇନ୍ଦୁ ପୂର୍ଣ୍ଣିମାରୁ ଷ୍ଟାର୍ଟ ହୋଇ ମହାଳୟା ପର୍ଯ୍ୟନ୍ତ ଚାଲେ, ଯେଉଁଥିରେ କି ଆମେମାନେ ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ କରୁ, ଯାହାକି ନାଭି ଗୟା ଅଛି, ଯେଉଁ ଗୟା ନାଭିରୁ ମାଆଙ୍କର, ଯାହାକି ପୁରାତନ କାଳରେ ଆମର ବର୍ଣ୍ଣିତ ଅଛି ବହୁତ ଆମର ପୋଥି ଏଥିରେ। ତ ଆମେ କହିବାକୁ ଗଲେ ଆଜିର ଦିନ ହେଉଛି ସବୁଠାରୁ ବହୁତ ଭଲର ଦିନ। ମା ବିରଜାଙ୍କ ଅଙ୍ଗଣରେ ଆଜି ବହୁତ ଲୋକ ପିଣ୍ଡଦାନ କରୁଛନ୍ତି, ଯାହାକି ତାଙ୍କର ବିଶ୍ୱାସ ଅଛି ଯେ ପିତୃପୁରୁଷମାନେ ଆଜିର ଦିନରେ ବା ଏଇ ଯେଉଁ ମହା ପିଣ୍ଡଦାନରେ ସେମାନେ ସମୂହ ସେମାନେ ମାନେ ମର୍ତ୍ତ୍ୟକୁ ଆସନ୍ତି ଏବଂ ପିଣ୍ଡଦାନରେ ସେମାନେ ଉପଭୋଗ କରନ୍ତି। ଆଉ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ପିଣ୍ଡ ଦେଉଥିବା ଲୋକମାନଙ୍କ ଉପରେ ରହିଅଛି, ଯାହାକି ଅଧିଷ୍ଠିତ ଦେବୀ ମା ବିରଜାଙ୍କ ଉପରେ ଆସ୍ଥା ବିଶ୍ୱାସ ଯାଜପୁରବାସୀଙ୍କର ରହିଛି।